48 ଘଣ୍ଟା, ମାତ୍ର 48 ଘଣ୍ଟାରେ ଇଣ୍ଡିଆ ମେଣ୍ଟ ହିଟ୍ ୱିକେଟ୍, ବିହାର ରାଜନୀତିରେ ମହାସଙ୍କଟ। ପ୍ରଥମେ ରାମ ମନ୍ଦିର ପ୍ରତିଷ୍ଠା, ପରେ ସୂର୍ଯ୍ୟ ଉଦୟ ଯୋଜନା ଏବଂ କର୍ପୂରୀ ଠାକୁରଙ୍କୁ ଭାରତ ରତ୍ନ। 3 ଦିନରେ ମୋଦିଙ୍କ ତିନି ତିନିଟି ମାଷ୍ଟର ଷ୍ଟ୍ରୋକ୍ ବିରୋଧୀଙ୍କୁ ସତେ ଯେମିତି ବେଆବୁରୁ ବେକାବୁ କରିଦେଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ପଞ୍ଜାବରେ ଭଗୱନ୍ତ ମାନ ତ ହାତର ହାତ ଛାଡ଼ିବା କଥା କହିସାରିଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଗୁଜରାଟ ପହଞ୍ଚିବା ବେଳକୁ ଗୁଜରାଟ କଂଗ୍ରେସରେ ବିଧାୟକ ଥିବେ କି ନାହିଁ ସନ୍ଦେହ ସୃଷ୍ଟି ହୋଇଛି। ଏସବୁ ଭିତରେ କିନ୍ତୁ ଚର୍ଚ୍ଚାରେ ବିହାର ରାଜନୀତି। କୁହାଯାଉଛି ବିହାରରେ ଆଉ ମାତ୍ର କିଛି ଘଣ୍ଟାର ସରକାର, ଅର୍ଥାତ୍ ବିଜେପିର ଫ୍ରେଣ୍ଡ ରିକ୍ୱେଷ୍ଟରେ you turn ମାରିବେ କି ନୀତିଶ କୁମାର, ନା ନୀତିଶଙ୍କ ମନରେ ଆଉ କିଛି ଚାଲିଛି?
ଇଣ୍ଡିଆ ମେଣ୍ଟରେ ବିଷମ ସ୍ଥିତି, ସଙ୍କଟରେ ବିହାର ରାଜନୀତି। ନୀତିଶଙ୍କ ଆଟାକ୍, ରୋହିଣୀଙ୍କ କାଉଣ୍ଟର ଆଟାକ୍। ଆରଜେଡି ଜେଡିୟୁ ମେଣ୍ଟରେ ଫାଟ, ବିଜେପିର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେ କି, ୟୁଟର୍ନ ମାରିବେ କି ନୀତିଶ କୁମାର? ଏମିତି ପ୍ରଶ୍ନ, ଏମିତି ଆଶଙ୍କା ସେତେବେଳେ ସୃଷ୍ଟି ହୋଇଛି ଯେତେବେଳେ ପଲଟୁରାମ ନୀତିଶ କୁମାର ପୁଣି ପଲଟିବା ସ୍ଥିତି ଉପୁଜିଛି। ରାଜ୍ୟପାଳଙ୍କୁ ଭେଟିବା ପରେ ନୀତିଶ କୁମାର କର୍ପୁରୀ ଜୟନ୍ତୀରେ ପରିବାରବାଦ ଉପରେ ବର୍ଷିଛନ୍ତି। ଆଉ ଏ ପରିବାରବାଦ ବୟାନରେ କାହାକୁ ସେ ଟାର୍ଗେଟ କରିଛନ୍ତି ତାହା ଅଛପା ନାହିଁ।
रामनाथ ठाकुर जी को भी फोन कर दिए प्रधानमंत्री जी, तो हमको सब यही फोन किए हैं, तो हमको तो खुशी है। हमको तो फोन नहीं किए हैं, लेकिन सब प्रेस के माध्यम से हम भी उनको बधाई दे देते हैं कि इतने दिनों से हम लोग मांग कर रहे थे। आप ये सब चीज मत कहिएगा कि हम लोगों की मांग थी, आप खुद कहिएगा कि वही कर दिए हैं, लेकिन तब भी आपको हम बधाई देते हैं।
ଆଉ ଗୁରୁବାର ଯେତେବେଳେ 20 ମିନିଟ୍ର କ୍ୟାବିନେଟ୍ ବୈଠକରେ ଦୁଇ ପଦବୀ କଥା ହୋଇନାହାନ୍ତି ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଏବଂ ମୁଖ୍ୟମନ୍ତ୍ରୀ ନୀତିଶ, ସେତେବେଳେ ଆଗକୁ ଆସିଛି ଲାଲୁଙ୍କ ଝିଅ ତଥା ତେଜସ୍ୱୀଙ୍କ ଭଉଣୀ ରୋହିଣୀ ଆଚାର୍ଯ୍ୟଙ୍କ ଟ୍ୱିଟ୍। ସେ କାହା ନାଁ ନେଇନାହାନ୍ତି ସତ, କିନ୍ତୁ ତିନି ତିନିଟି ଟ୍ୱିଟ୍ରେ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ନୀତି ନିୟତ ବିଚାରଧାରା କଥା ଉଠାଇଛନ୍ତି। ନିଜକୁ ସମାଜବାଦୀ ପୁରୋଧା ବୁଲାଉଥିବା ଲୋକଙ୍କ ବିଚାରଧାରା ପବନ ଭଳି ବଦଳୁଛି ବୋଲି କହିଛନ୍ତି। ଅବଶ୍ୟ ରୋହିଣୀଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ ଡିଲିଟ୍ ହୋଇଯାଇଛି, କିନ୍ତୁ ବିହାର ମେଣ୍ଟ ସରକାର ଫାଟ ଥିବା ସ୍ପଷ୍ଟ ହୋଇଯାଇଛି। କୁହାଯାଉଛି ବିହାରରେ ଆଉ କିଛି ଘଣ୍ଟାର ସରକାର।
नीतीश कुमार जी का संदर्भ कर्पूरी ठाकुर जी को लेकर के है। कर्पूरी ठाकुर जी ने अपने जीवन काल में अपने पुत्र श्री रामनाथ ठाकुर एमपी को एमएलए का टिकट भी देने से मना कर दिया था। इसको लेकर के नीतीश कुमार जी उनकी प्रशंसा कर रहे हैं। उन्होंने प्रधानमंत्री की इस बात के लिए सराहना की कि उन्होंने कर्पूरी ठाकुर जी को भारत रत्न दिया, इसके लिए वो बधाई के पात्र हैं।
तो राजद के परिवारवाद पर जब चोट करिएगा और उसी के गोद में बैठकर राजनीति करने का कोशिश कीजिएगा तो इस तरह का तो जवाब मिलेगा ही। नीतीश कुमार आज परिवारवाद पर चोट भी करते हैं और उन्हीं परिवारवादियों के भरोसे सरकार भी चला रहे हैं, तो दोनों चीज़ तो चलेगा नहीं। और रोहिणी आचार्य जी ने अगर आज कोई ट्वीट करके उनको आईना दिखाने का काम किया है तो निश्चित रूप से जब खेलिएगा तो खेलना तो पड़ेगा पूरा।
ନାଁ ନେଇନାହାନ୍ତି ରୋହିଣୀ, କିନ୍ତୁ ଜେଡିୟୁ ସ୍ପଷ୍ଟୀକରଣ ଦେଉଛି। ଜେଡିୟୁ ଆରଜେଡି ବିବାଦ ଦେଖି ବିଜେପି କଟାକ୍ଷ କରିଛି। ଆଉ ବିହାର ସରକାର ଭାଙ୍ଗିବା ସମ୍ଭାବନା ଦେଖି ଆକ୍ଟିଭ ମୋଡକୁ ଆସିଯାଇଛି ବିଜେପି। ତେବେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ନୀତିଶକୁ କେମିତି ବେଆବ୍ରୁ କରିଦେଇଛି ଦେଖନ୍ତୁ। ବିହାରରେ ପଛୁଆ ବର୍ଗଙ୍କ ମସିହା ଭାବେ ପରିଚିତ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଦେଇ ବିଜେପି ପଛୁଆ ବର୍ଗଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଛି। ହେଲେ ନୀତିଶ କୁମାର ବିଜେପିକୁ ଫଲୋ କରିବାକୁ ସଂକେତ ଦେଇଛନ୍ତି।
लेकिन आजकल तो बहुत लोग अपने परिवार को बढ़ाते रहता है, लेकिन आप समझ लीजिए कि जननायक कर्पूरी ठाकुर जी कभी भी अपने परिवार को नहीं बढ़ाए। और एक ही बात जान लीजिए कि जननायक कर्पूरी ठाकुर जी से ही सीख करके हमने भी अपने किसी परिवार को आज तक नहीं बढ़ाया है, यह पक्का जान लीजिए।
हम और लोगों को बढ़ावा देते हैं।
ନୀତିଶଙ୍କ ଆକ୍ସନକୁ ନେଇ ଆରଜେଡିର ରିଆକ୍ସନ ଆସିଛି। ହେଲେ ଜେଡିୟୁ ନେତାଙ୍କ କହିବା କଥା, ଇଞ୍ଜିନ୍ ଯୁଆଡ଼େ ଯିବ ଡବା ସିଆଡ଼େ ଯିବ। ଆଉ ବିଜେପି କହୁଛି 6-5 ଖେଳ ଚାଲିଛି।
ये 6-5 का खेल चल रहा है। दोनों हार्ड बार्गेनर हैं। आप इधर के इधर क्या, जब से हैं तब से बार्गेनिंग ही चल रहा है। नीतीश कुमार लालू जी को बार बार बीजेपी की ओर इशारा करके ये डराते हैं और मैं पहले भी कहा, एक गाना गाते रहते हैं, मैं मैके चली जाऊंगी तुम देखते रहियो, लेकिन मैके का दरवाजा बंद है ये वो नहीं बताते।
तो नीतीश कुमार को कांग्रेस ने दरवाज़ा बंद कर दिया मुंह पर, अब नीतीश कुमार ने तेजस्वी यादव के मुंह पर दरवाज़ा बंद कर दिया। तो ये जो खेल है ये इसी चीज़ का रस्सोकशी का खेल है। उनको एनडीए कन्वेनर का बहुत सपना था, प्रधानमंत्री पद के दावेदार बनने का सपना था, सारे सपने चकनाचूर हो गए। चौराहे पर लाकर लालू जी ने उनको खड़ा कर दिया। तो लालू जी को भी उन्होंने पूरी तरह से उनके बेटे का जो सपना देखे थे मुख्यमंत्री बनने का, वो सपना चकनाचूर कर रहे हैं।
ନୀତିଶଙ୍କ ମନରେ କ'ଣ ଅଛି, ସରକାର ଭାଙ୍ଗିବ କି ରହିବ ତାହା ତ ଜଣା ନାହିଁ, କିନ୍ତୁ ନୀତିଶଙ୍କ ମତି ଗତି ଦେଖି ଆଗକୁ କ'ଣ ହେବ ବୁଝାଇ ଦେଇଛନ୍ତି ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର।
नीतीश कुमार जब जहां हैं उसके हिसाब से बात करते हैं। जब भाजपा के साइड जाना होगा तो परिवारवाद दिखने लगेगा, जब भाजपा को छोड़कर लालू जी के साथ जाना होगा तो उनको संप्रदायवाद दिखने लगता है। किसी को नहीं मालूम है, नीतीश कुमार को स्वयं को नहीं मालूम है कि वो कहाँ रहेंगे। जो आदमी अपने जीवन के अंतिम राजनीतिक अंतिम दौर में पहुंच गया है, वो सामाजिक राजनीतिक हर नजरिए से नीतीश कुमार का ये अंतिम दौर चल रहा है। अब अपना छटपटाहट में कभी दाएं कभी बाएं कर रहे हैं, उससे कुछ होने वाला नहीं है।
ଇଣ୍ଡିଆ ମେଣ୍ଟ କଥା କୁହନ୍ତୁ କି ବିହାର ମେଣ୍ଟ, ମାତ୍ର 48 ଘଣ୍ଟାରେ ବଦଳିବାରେ ଲାଗିଛି ସମ୍ପୂର୍ଣ୍ଣ ଚିତ୍ର। ସଙ୍କଟ ଘେରକୁ ଆସିଯାଇଛି ବିହାର ସରକାର। ଲାଗୁଛି ଇଣ୍ଡିଆ ମେଣ୍ଟ ଭଳି ବିହାର ମେଣ୍ଟରୁ ଗାୟବ ହୋଇଯିବେ କି Nitish Kumar? Bureau report, News 7।
ରାଜନୈତିକ ସଙ୍କଟରେ ନୀତିଶ କୁମାର, କିନ୍ତୁ ଆରଜେଡି ଏବଂ ବିଜେପି ପାଇଁ 5ଟି ସୁଯୋଗ ଆଣିଦେଇଛି। ପ୍ରଥମ, ନୀତିଶ କୁମାର ଏନ୍ଡିଏରେ ସାମିଲ ହୋଇପାରନ୍ତି। ବିଜେପି ନେତାଙ୍କୁ ବିହାର ମୁଖ୍ୟମନ୍ତ୍ରୀ କରିପାରନ୍ତି ନୀତିଶ କୁମାର। ଦ୍ୱିତୀୟ, ବିହାର ବିଧାନସଭା ଭାଙ୍ଗି ନୀତିଶ କୁମାର ଲୋକସଭା ନିର୍ବାଚନ ପାଇଁ ଏନ୍ଡିଏରେ ସାମିଲ ହୋଇପାରନ୍ତି। ତୃତୀୟରେ, ଆରଜେଡି ନୀତିଶଙ୍କ ଦଳ ଜେଡିୟୁ ଭାଙ୍ଗି କଂଗ୍ରେସ ଏବଂ ବାମ ଦଳ ସହ ସରକାର ଗଢ଼ିପାରେ। ଚତୁର୍ଥରେ, ନୀତିଶ କୁମାର ଏବଂ ଆରଜେଡି ବିବାଦ ପାଇଁ ବିହାରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। ପଞ୍ଚମରେ, ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ିପାରନ୍ତି। ଏମିତିରେ ବିହାର ରାଜନୀତିରେ ପଲଟୁରାମ ନୀତିଶ କୁମାର ବେଶ ଅଭିଜ୍ଞ। କର୍ପୂରୀଙ୍କ ବାହାନାରେ ସେ ପରିବାରବାଦ ଉପରେ ବର୍ଷିଛନ୍ତି। ତେବେ ଆରଜେଡି ତ କେବଳ ପ୍ରତିକ୍ରିୟା ପ୍ରକାଶ କରିଛି, କିନ୍ତୁ ନୀତିଶ କଂଗ୍ରେସ, ଉଦ୍ଧବଙ୍କ ଶିବସେନା, ଶରଦ ପାୱାରଙ୍କ ଏନ୍ସିପି, ଷ୍ଟାଲିନଙ୍କ ଡିଏମ୍କେ ଉପରେ ନିଶାନା ସାଧିଛନ୍ତି। ସେହିପରି ବର୍ତ୍ତମାନର କେନ୍ଦ୍ର ସରକାର କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ଦେବା ପରେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି।